ସମ୍ବଲପୁରଠାରେ 3 ଦିନ ଧରି ଚାଲିଥିବା 24ତମ ବାବା ବିଶାସହେ କୁଇଲତା ଜାତି ମହାସଭାର ସମ୍ମିଳନୀଟି ଉଦଯାପିତ ହୋଇଯାଇଛି। ସମ୍ବଲପୁର ସହର ଉପକଣ୍ଠରେ ଥିବା ବିଶାଲଖିଣ୍ଡା ଗ୍ରାମଠାରେ ଆୟୋଜିତ ଏହି ତିନିଦିନିଆ କୁଇଲତା ଜାତି ମହାସମ୍ମିଳନୀରେ ଓଡିଶା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର କୁଇଲତା ଜାତିର ଶତାଧିକ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏହି ସମ୍ମିଳନୀ ଅବସରରେ କୁଇଲତା ଜାତି ମହାସଭାର ନିୟମାବଳୀ ପ୍ରସ୍ତୁତ କରାଯାଇ ଜାତି ଉଦ୍ଦେଶ୍ୟରେ ଲାଗୁ କରାଯାଇଥିଲା। ଏହା ସହ କୁଇଲତା ଜାତି ସମାଜର ନିୟମାବଳୀର ପ୍ରଚାର ପ୍ରସାର ପାଇଁ ଆଗାମୀ ଦିନରେ ଏକ ବିଶେଷ ସଚେତନତା ରଥ ଓଡିଶା ଏବଂ ଛତିଶଗଡ଼ ରାଜ୍ୟ ପରିକ୍ରମା କରିବ ବୋଲି ମହାସମ୍ମିଳନୀରେ ସ୍ଥିରୀକୃତ ହୋଇଥିଲା। ଏହି ସମ୍ମିଳନୀରେ ଯୋଗଦାନ କରିବା ପାଇଁ ଓଡିଶା, ଛତିଶଗଡ଼ ରାଜ୍ୟର ହଜାର ହଜାର ସଂଖ୍ୟାରେ କୁଇଲତା ଜାତି ସମାଜର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
କରୁଛନ୍ ଆମେ ଚାହୁଁଛୁ। ସିକଲିଂର ଥାର୍ଡ ପ୍ରିଭେଣ୍ଟିଭ ମେଜର୍ସ ହେଲା, ଯିଏ ସିକିଲ ସେଲ୍ ଡିଜିଜ ହେଇଯାଇଛନ୍ already. Anybody can ask any question. କେହି ବି କେନ୍ସି କ୍ୱେଶ୍ଚନ ପଚାରି ପାରବେ। ମାଇକ୍ ଅଛି ଏନୁ, ଇଣ୍ଟରାକ୍ଟିଭ ହେବା। ସମାଜ କାଣା କରିପାରବା? ଜେନେଟିକ କାଉନସିଲିଂ ବା ମ୍ୟାରେଜ କାଉନସିଲିଂ ଯାକେ ବୋଲସୁଁ, ସ୍କୁଲ ହେଲ୍ଥରେ କାଣା କରିପାରବା? ଅଖିଳ ଭାରତୀୟ ସ୍ତରରେ ଗୋଟେ ସିକିଲ ସେଲ୍ ଇନଷ୍ଟିଚ୍ୟୁଟ ହେବା ବହୁତ ଜଲ୍ଦି। ଆମର ରାଜ୍ୟ ସାମାଜିକ ସ୍ତରରେ ତାକେ ବନ୍ଦ କରିପାରମା। ସାମାଜିକ ସ୍ତରରେ ମୁଇଁ ତାକେ ବ୍ରିଫ କରିଦଉଛେ। ସିକଲିଂ 90% ଚାନ୍ସ ତାଙ୍କର ଛୁଆ ସିକିଲ ସେଲ୍ ଡିଜିଜ ହେବା। ତ ପ୍ରିଭେନ୍ସନ କରବା ଲାଗି ହେଲେ ସିକଲିଂ ଝିଅ 80 to 90% reduce ହେଇପାରିବ। ତା ବୋଲି ଗୋଟେ ଝିଅ ଯାହା ସିକିଲ
ହ୍ୟାଲୋ, ମୋ ନାଁ ଝରଣା ବିଶ୍ୱାଳ। ଜୟ ମା ରାମଚଣ୍ଡୀ, ଜୟ ଆମର କୁଇଲତା ମହାସଭା। ବହୁତ ଦିନର ପ୍ରୟାସରେ ଆମର ମା ଭଉଣୀ ମାନେ, ଆମର କୁଇଲତା ଜାତିର ଭାଇ ଭଉଣୀ ମାନେ ଏକତ୍ରିତ ହୋଇ ନାଇଁ ପାରୁଥାଇ। ଏକତ୍ରିତ ହଉଥିଲେ, ଜିଲ୍ଲା ସମାଜ ଏସବୁ ସମାଜରେ ଏକତ୍ରିତ ହଉଥିଲେ, କିନ୍ତୁ ମହାସଭା ହିସାବରେ ଏକତ୍ରିତ ହୋଇ ନାଇଁ ପାରୁଥିଲେ। 2016ରେ ଆମର ଧରାବଟାରେ ହେବାର୍କେ ଥିଲା, ସେଟା କିଛି କାରଣ ଲାଗି ହେଇ ନାଇଁ ପାରିଲା। ଆଜି ବହୁତ ଦିନ ପରେ, 28 ବର୍ଷ ପରେ, ଆଜି 29 ନମ୍ବର ବର୍ଷରେ ପଦାର୍ପଣ କରିକିରି ଆମର ମହାସଭାଟା ହଉଛେ। ଏଥିଲାଗି ଆମର ସବୁ ମା ଭଉଣୀ, ଆମର କୁଇଲତା ଜାତି ମହାସଭାର ଯାହା ଯାହା ଅଛନ୍, ବହୁତ ଛତିଶଗଡ଼ 20ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍, ବାହାରୁ ବି ଭାଇ ଭଉଣୀ ମାନେ ଆସିଛନ୍। ସମସ୍ତେ ଆମର ଗୋଟେ ବନ୍ଧୁ ମିଲନ ହେଲା। ଏଥିର୍ଲାଗି ମୁଇଁ ସବୁ ଜାତି ଭାଇ ଭଉଣୀ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର।
ଇ ପ୍ରକାର ଗୋଟେ ମୁହୂର୍ତ୍ତକେ ଆମେ ସବୁବେଳେ ଆମ ଜୀବନରେ ମନେ ରଖିବା। ସବୁ ବର୍ଷ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ହଉ। ଗୋଟେ ନଉଛନ୍, ଏଟାକେ ଗୋଟେ ଏକତାର ବାର୍ତ୍ତାବହ କରି ଶତବାର୍ଷିକୀ ପାଳନ କରବାର ଲାଗି
15 ମାସ ଆଗରୁ ଆରମ୍ଭ ହୋଇଥିବା ମହାସଭା ବୈଠକ ଗୁଡ଼ାକ ଓଡିଶା ଓ ଛତିଶଗଡ଼ର ବିଭିନ୍ନ ଏରିଆରେ ଯେନ୍ ମହାସଭା ପରିଚାଳନା କମିଟି ବୈଠକ କରିଥିଲା, 19 ଗୋଟି ବୈଠକ ହେଇଥିଲା। ସେ 19 ଗୋଟି ବୈଠକ ଭିତରେ ବିଭିନ୍ନ କମିଟି ମାନେ ତିଆରି ହେଇଥିଲା। ସବୁ କମିଟି ମାନଙ୍କର ସହଯୋଗରେ ବିଭିନ୍ନ ବାଦ ବିବାଦ ଭିତରେ ମହାସଭା ହେବା ନାଇଁ ହେବା ତାର ଭିତରେ 28 ବର୍ଷ ପରେ 15 ଦିନ ଆଗରୁ ଆମେ ବିଶାଲ ଗାଁରେ ସଫାସୁତୁରା କାମ ଷ୍ଟାର୍ଟ କଲୁ। ଟେଣ୍ଟ ଆରମ୍ଭ ହେଇଗଲା। ସେଥିଲାଗି ବିଶାଲ ଗାଁର ଜନସାଧାରଣଙ୍କୁ ବହୁତ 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 ଧନ୍ୟବାଦ। ସେଥି ଭିତରେ ଆମେ ସାଙ୍ଗେ ସାଙ୍ଗେ
ଏଥିରେ ଆମର ଓଡିଶା ଓ ଛତିଶଗଡ଼ ବାବା ବିଶ୍ୱାସ କୁଲତା ଜାତି ସମାଜର ତାଙ୍କର ସମ୍ବିଧାନ ଯେନ୍ଟା ନିୟମାବଳୀ କହୁଛୁ, ସେଟା ତିଆରି କରାହେଲା। ସେ ନିୟମାବଳୀ ଆଜି ଆମର ପାସ୍ କରାହେଲା। ପାସ୍ କରାହେଇକରି ଆଜି ଆମର ଜାତି ଉଦ୍ଦେଶ୍ୟରେ ଆଜି ଉତ୍ସର୍ଗିତ କରାଗଲା ସେଟାକୁ। ଆଉ ତାର ପ୍ରିଣ୍ଟ ଏବେ ବାହାରି କରି ସମସ୍ତଙ୍କୁ ତାର ମାନେ ବଣ୍ଟା ହେବା। ଏଥିରେ ଆମେ ଗୋଟେ ରଥ ବାହାର କରମୁ। ସେ ରଥ ବାହାର କଲା ପରେ ରଥରେ ପ୍ରସାଦ ଆଉ ରଥ ଆମର 20ଟା ଜିଲ୍ଲା ଓଡିଶା ଆଉ ଛତିଶଗଡ଼ ଯାଇକରି ପ୍ରତ୍ୟେକ ଜାଗାରେ ସଭା କରି ସବୁ ଜାଗାରେ ସେ ସମ୍ବିଧାନ ଦିଆଯିବ। ଆଉ ସେ ସମ୍ବିଧାନକେ ଲୋକ କେମିତି ମାନବେ, ତାର ଉଦ୍ଦେଶ୍ୟରେ ଆମେ ତାର ବିଭିନ୍ନ ବୈଠକ ମାଧ୍ୟମରେ ସମସ୍ତଙ୍କୁ ଜଣାଉ।